ଏ କେମିତିକା ଡାକ୍ତର? କିଏ ତାଙ୍କୁ ଚାକିରି ଦେଇଛି? ପାଠ ପଢ଼ି ଚାକିରି କରିଛନ୍ତି ନା କୁଣ୍ଡା ଖାଇ ଚାକିରି କରିଛନ୍ତି? ପୁଣି ସଫେଇ ତ ଅଜବ। ହଁ ଆଜ୍ଞା, ଆଜି ଏକ ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଅନନ୍ତ ଜେନା ନାମକ ଜଣେ ଯୁବକଙ୍କ ଛାତିରେ ଯନ୍ତ୍ରଣା ହେଉଥିଲା, ଛାତି ବିନ୍ଧୁଥିଲା। ସେଥିପାଇଁ ତାହାର ଚିକିତ୍ସା ପାଇଁ ସେ କୁଦାନଗରୀ ଥାନା ଅନ୍ତର୍ଗତ କରିଲୋପାଟଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ଡାକ୍ତରଙ୍କୁ ନିଜର ସମସ୍ୟା ବିଷୟରେ କହିଥିଲେ। ଡାକ୍ତର ସବୁ ଜାଣିଲେ ଆଉ ଫାର୍ମାସିଷ୍ଟ ଦେଇଦେଲେ ଇଞ୍ଜେକ୍ସନ। ଦର୍ଶକ ବନ୍ଧୁ, କଥା ଏଇଠି ସରିନି। କଥା ହେଉଛି, ଅନନ୍ତ ଯେତେବେଳେ ଆସିଥିଲେ, ପାଖରେ ବସିଥିଲେ ଆଉ ଜଣେ କୁକୁର କାମୁଡ଼ା ରୋଗୀ। ଫାର୍ମାସିଷ୍ଟ ଜଣକ ଛାତି ବିନ୍ଧା ରୋଗୀଙ୍କୁ କୁକୁର କାମୁଡ଼ା ରୋଗୀ ବୋଲି ଭାବି ତାଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଥିଲେ, ଯାହା ଫଳରେ ଅନନ୍ତଙ୍କ ଛାତି ବିନ୍ଧା ତ କମିନଥିଲା, କିନ୍ତୁ ତାଙ୍କ ପ୍ରାଣ ଯେ ଆଜି ଚାଲି ଯାଇଥାନ୍ତା ସେ କଥା କିଏ କହିପାରିବ? ହଁ ଆଜ୍ଞା, ଛାତି ବିନ୍ଧା ଯୋଗୁଁ ଛଟପଟ ହେଉଥିବା ରୋଗୀଙ୍କୁ ଦେଇଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ, ଯାହାକୁ ନେଇ କେନ୍ଦ୍ରାପଡ଼ା କରିଲୋ ପାଟଣାର ଚର୍ଚ୍ଚାର ବିଷୟ ହୋଇଛି। ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ସୁଧୀର ଦଳାଇ ଭୁଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଫୋଡ଼ି ଦେଇଥିବା ନେଇ କୁହାଯାଉଛି। ଆଜ୍ଞା, ଏଠାରେ ଗୋଟେ ଛୋଟିଆ ଭୁଲ ପାଇଁ ଜୀବନକୁ କ'ଣ ଫେରାଇ ଅଣାଯାଇ ପାରିଥାନ୍ତା? ଆଜି ଏଇ ଛୋଟିଆ ଭୁଲ କାଲିର ଯେ ବଡ଼ ଭୁଲ ହୋଇ ନ ଆଜି ଏଇ ଛୋଟିଆ ଭୁଲ କାଲିର ଯେ ବଡ଼ ଭୁଲ ହୋଇ ନ ଫେରିବ, ସେ କଥା କ'ଣ ଉତ୍ତର ଦେଇପାରିବେ ହସ୍ପିଟାଲର ଡାକ୍ତର ନା ଫାର୍ମାସିଷ୍ଟ? କିନ୍ତୁ ସେ ଯାହା ବି ହେଉ, ଇଞ୍ଜେକ୍ସନ ନେବା ପରେ ଅନନ୍ତଙ୍କର ମୁଣ୍ଡ ବୁଲାଇ ବାନ୍ତି ହେବାରୁ ଫାର୍ମାସିଷ୍ଟ ସୁଧୀର ଅନନ୍ତଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସଫେଇରେ ଫାର୍ମାସିଷ୍ଟ ସୁଧୀର କହିଛନ୍ତି, ଭୁଲରେ ଏପରି ହୋଇଛି। ଏପରି ବୟାନ କେତେ ଯଥାର୍ଥ, ସେ କଥା ଆପଣ ବିଚାର କରନ୍ତୁ। Bureau report, Doorbarta digital live.
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.